କୁହାରୀରେ ବିସ୍ଫୋରଣ, ତିନି ମୃତ। ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟରେ ଥିବା ଓକିଲଗୁଡ଼ା ପଥର କୁହାରୀରେ ହୋଇଛି ବିସ୍ଫୋରଣ। କୁହାରୀରେ କିଛି ଶ୍ରମିକମାନେ ଗୋଟିଏ ଟ୍ରାକ୍ଟରରେ ପଥର ଲୋଡିଂ କରୁଥିଲେ। ଅଚାନକ ନିକଟରେ ଥିବା ଏକ ପାହାଡ଼ରେ ସ ବ୍ଲାଷ୍ଟିଂ କରାଯାଇଥିଲା। କିଛି ଜାଣିବା ପୂର୍ବରୁ ହିଁ ପଥର ଫାଟି ପଥର ଖଣ୍ଡଗୁଡ଼ିକ ବହୁ କ୍ଷିପ୍ର ଗତିରେ ଆସି ଟ୍ରାକ୍ଟର ଓ ଶ୍ରମିକମାନଙ୍କୁ ବାଜିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତିନି ଶ୍ରମିକ ଟଳି ପଡ଼ିଥିଲେ। ପଥର ଲୋଡିଂ ଟ୍ରାକ୍ଟର ବି ଓଲଟି ଯାଇଥିଲା। ଛଅରୁ ଅଧିକ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ଗୁଣପୁର ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ମୃତ୍ୟୁବରଣ କରିଥିବା ତିନି ଶ୍ରମିକଙ୍କ ମଧ୍ୟରୁ ଜଣେ ଶ୍ରମିକର ମୁଣ୍ଡବିହୀନ ଶବ ଦେଖିବାକୁ ମିଳିଥିଲା। ମୃତକମାନେ ହେଲେ ଗୁଣପୁର ବ୍ଲକ ଜଲତରା ପଞ୍ଚାୟତର ନୁଙ୍ଗୁରତାଲ ଗାଁର ଦୁଇ ଶ୍ରମିକ ଜମେଶ ଶବର ଓ କୁଶବତୀ ଶବର। ଅନ୍ୟ ଜଣେ ମୃତକ ହେଲେ ସାମ୍ପିନୀ ଗାଁର ଗୁଡ଼ି ଶବର। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ତଦନ୍ତ କରିଥିବା ଦେଖିବାକୁ ମିଳିଛି।
ଏଟା ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲାନି, ତାପରେ ଆଟଲିଷ୍ଟ ଡେଥ୍ ପାଇଁ ଏମିତି ଖରାପ ଲାଗୁଛି।
ନା, ସେଟା ମୁଁ ମନା କରିନି, କିନ୍ତୁ
ଘଟଣାସ୍ଥଳରେ ଗୁଣପୁର ବ୍ଲକ ବିଡିଓ ଶାନ୍ତିଲତା ପ୍ରଧାନ, ଉପଜିଲ୍ଲାପାଳ ଜେ ସୋନାଲ ଓ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ମୃତ ଶ୍ରମିକମାନଙ୍କୁ ରେଡକ୍ରସ ତରଫରୁ 20,000 ଟଙ୍କା ଓ ଆହତ ବ୍ୟକ୍ତିଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ଦେବା ପାଇଁ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ପଥର ଖାଦାନର ମାଲିକ ଫେରାର ରହିଥିବା ଦେଖିବାକୁ ମିଳିଛି। ଆଦର୍ଶ ଥାନା ପୋଲିସ ଏନେଇ ତଦନ୍ତ ଜାରି ରଖିଛନ୍ତି। ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।